ଜିଲ୍ଲା ପ୍ରଶାସନ ଅବହେଳା ଅଭିଯୋଗ, ଅଧିବେଶନ ବର୍ଜନ। କେନ୍ଦୁଝର ଜିଲ୍ଲା ପରିଷଦର ଷଷ୍ଠ ପରିଷଦ ଦଶମ ଅଧିବେଶନରେ ଆଜି ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଜିଲ୍ଲା ପ୍ରଶାସନ ଅବହେଳା ଓ ଅହେତୁକର ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରି ବିଜେଡିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର, ଅଭିମନ୍ୟୁ ସେଠୀଙ୍କ ସହ ବିଜେଡି ସମର୍ଥିତ ଏକାଧିକ ଜିଲ୍ଲା ପରିଷଦ ସଦସ୍ୟ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧିବେଶନ ବର୍ଜନ କରି କକ୍ଷ ତ୍ୟାଗ କରିଥିଲେ। ସେମାନଙ୍କ ଅଭିଯୋଗ ହେଲା, ସକାଳ 10ଟାରେ ବୈଠକ ଆରମ୍ଭ ହେବାକୁ ଥିଲେ ମଧ୍ୟ 11ଟା ପର୍ଯ୍ୟନ୍ତ କୌଣସି ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ, ଯାହାକୁ ନେଇ ସେମାନେ ଅସମ୍ମାନିତ ବୋଧ ହୋଇଥିଲେ। ତେବେ ପରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଓ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ସମସ୍ତେ ପୁଣି ବୈଠକରେ ଯୋଗ ଦେଇଥିଲେ।
ଜିଲ୍ଲା ପରିଷଦ ମିଟିଂ ଆଜି ବହୁତ କେତେ 7-8 ମାସ ବୋଧେ ହେଇଗଲାଣି, 6 ମାସ ହେଲାଣି ଜିଲ୍ଲା ପରିଷଦ ମିଟିଂ ଡକା ହେଇନି। ଏଇ ଡକା ହେଲା ଗୋଟେ ଶେଷରେ ଜିଲ୍ଲାପାଳ ଡାକିଲେ, ଭଲ ହେଲା। ଜିଲ୍ଲାପାଳ ଡାକିଲା ପରେ ଆଜି ବି ଆମେ ଆସିଲୁଣି, ଆମେ ବି ଟିକେ ବିଳମ୍ବରେ ପହଞ୍ଚୁ। ବନ ମହୋତ୍ସବଟା ପାଳନ ହେଉଥିଲା ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବିଳମ୍ବ ହେଲା। ହେଲେ ବି ଆମେ ଆସିଲା ପରେ ବି ଜିଲ୍ଲାପାଳ ଆସୁନାହାନ୍ତି, ମିଟିଂକି ଆସୁନାହାନ୍ତି, ତାଙ୍କ ଚାମ୍ବରରେ ବସିକି ସବୁ ଆଲୋଚନା କାହା ସାଙ୍ଗରେ କରୁଛନ୍ତି। ଏଇଟା ଅତ୍ୟନ୍ତ ଗର୍ହିତ କଥା। ଏଥିରେ ଜିଲ୍ଲାରେ କାମ ତ ହେଉନି, ଏଣେ ଜୁଆଙ୍ଗମାନଙ୍କର ଯେଉଁ ଅବସ୍ଥା, କେତେ ଭଲନରେବୁଲ୍ ଯେଉଁ PVTs ଆମର ଅଛନ୍ତି, ଆଦିମ ଜନଜାତି କେତେ ଲୋକ ଅଛନ୍ତି, ସେ 10-15ଟା ଗାଁର ଆଦିବାସୀ ଅଛନ୍ତି, ତାଙ୍କୁ ବି ସରକାର ବଞ୍ଚେଇ ପାରିଲେନି। ସେ ଲୋକ ଏଇଠି କାମଦାମ ନ ପାଇକି ସେଠି ଚାଲିଗଲେ। ତେଣୁ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ଜିଲ୍ଲା ପ୍ରଶାସନ ବ୍ୟାକଫୁଟ୍ରେ ଅଛି। ଆଜି ଜିଲ୍ଲା ପରିଷଦ ମିଟିଂ ସାମ୍ନା କରିବାକୁ ପ୍ରସ୍ତୁତ ନୁହନ୍ତି। କ'ଣ ଏବେ ବି ଆଲୋଚନା କରୁଛି, କାଲି ରାତି ପର୍ଯ୍ୟନ୍ତ କାହିଁ ଆଲୋଚନା କଲେନି? କ'ଣ ଏମିତି ଗୁରୁତର ପ୍ରସଙ୍ଗ ଅଛି, ଜିଲ୍ଲାପାଳ ମିଟିଂ ଆଭଏଡ଼ କରିକି ବସିଲା ଭଳିଆ ବସିଛନ୍ତି। ମୁଁ ବି ବ୍ୟକ୍ତିଗତ ଭାବରେ ଫୋନ୍ କଲି, ମାନେ ଆମେ ଆସିଲୁଣି, ଆପଣ ଆସନ୍ତୁ। ଆପଣ ସେଇଠି ଚାମ୍ବରରେ ବସିଛନ୍ତି, ଆମେ ଏଇଠି ବସିଥିବୁ, ଏଇଟା ହ୍ୟୁମିଲିଏଟିଂ ହେଉଛି ଆମକୁ।